ଢେଙ୍କାନାଳରେ 3ଟି ନବଜାତ ଶିଶୁ ପୁତ୍ରଙ୍କ ମୃତଦେହ ଉଦ୍ଧାର। ସଦର ଥାନା ଇଣ୍ଡିପୁର କଟା ପୋଖରୀରେ ଭାସୁଛି 3 ନବଜାତଙ୍କ ମୃତଦେହ। ଘଟଣାସ୍ଥଳରେ ପୋଲିସର ତଦନ୍ତ ଆରମ୍ଭ। ମାଟିରେ ମିଶିଲା ରାଜଧାନୀର ବହୁ ଚର୍ଚ୍ଚିତ କିଶୋର ଭାଇନା ମଟନ ହୋଟେଲ। ବିଏମସି ସ୍କ୍ୱାଡ ପକ୍ଷରୁ ଭଙ୍ଗାଗଲା କିଶୋର ଭାଇନା ମଟନ ହୋଟେଲ। ଅପମିଶ୍ରିତ ଖାଦ୍ୟ ପ୍ରସ୍ତୁତି ନେଇ କାର୍ଯ୍ୟାନୁଷ୍ଠାନ ନେଲେ ବିଏମସି କର୍ତ୍ତୃପକ୍ଷ। ରାଜଧାନୀ ଆକାଶରେ ଜଲବା ଦେଖାଇଲେ ବାୟୁବୀର। ଏକା ସାଙ୍ଗରେ ଆକର୍ଷଣୀୟ କୌଶଳ ପ୍ରଦର୍ଶନ କଲେ 9ଟି ହକ୍ ଲଢୁଆ ବିମାନ। ଲିଡ୍ ନେଲେ ଗ୍ରୁପ୍ କ୍ୟାପ୍ଟେନ୍ ଜିଏସ୍ ଚେଲନ। ଏୟାର ଶୋକୁ ଉପଭୋଗ କଲେ ରାଜ୍ୟପାଳ। 18ରେ ପୁରୀରେ ହେବ ଦମଦାର ଏୟାର ଶୋ। ଉତ୍ତରପ୍ରଦେଶର ଲକ୍ଷ୍ନୌରେ ଅଘଟଣ। ଘର କାନ୍ଥ ଭୁଶୁଡ଼ି 9 ଜଣଙ୍କ ମୃତ୍ୟୁ, 2 ଜଣ ଗୁରୁତର। ପ୍ରବଳ ବର୍ଷା ଯୋଗୁଁ ଲକ୍ଷ୍ନୌରେ ସ୍ଥିତି ସଙ୍ଗୀନ। ମୃତକଙ୍କ ପରିବାରକୁ 4 ଲକ୍ଷ ଟଙ୍କା ସହାୟତା ଘୋଷଣା କଲେ ୟୁପି ସିଏମ୍। ଆଫ୍ରିକାକୁ ଭାରତ ଆସିବା ପାଇଁ ଥିବା 8ଟି ଚିତାଙ୍କର ଆସିଲା ପ୍ରଥମ ଭିଡିଓ। ନାମିବିଆରୁ B747 ସ୍ୱତନ୍ତ୍ର ଜମ୍ବୋ ଜେଟ୍ରେ କାଲି ଅଣାଯିବ ଗ୍ୱାଲିୟର। ନିଜ ଜନ୍ମଦିନରେ ମଧ୍ୟପ୍ରଦେଶର କୁନୋ ପାଲପୁର ନ୍ୟାସନାଲ ପାର୍କରେ ଚିତା ଛାଡ଼ିବେ ପ୍ରଧାନମନ୍ତ୍ରୀ ମୋଦି। ପ୍ରକାଶ ପାଇଲା CUET UG result. NTA ଦ୍ୱାରା ପରିଚାଳିତ common university entrance test UG result ପ୍ରକାଶ। ଦେଶର 90ଟି ୟୁନିଭର୍ସିଟିରେ ଆଡମିସନ ପାଇଁ ପରୀକ୍ଷା ଦେଇଥିଲେ 14,90,000 ପରୀକ୍ଷାର୍ଥୀ।